ଆମ୍ବୁଲାନ୍ସ ନିଖୋଜ, ଖୋଜିଲେ ମିଳୁନି ଆମ୍ବୁଲାନ୍ସ। ହେଲେ କ'ଣ ପାଇଁ, କାହିଁକି, କିଛି ସମସ୍ୟା ଅଛି କି? ପେଟ୍ରୋଲ ଟାଙ୍କିରେ ବନ୍ଧା ପଡ଼ିଛି 108 ଆମ୍ବୁଲାନ୍ସ। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଆମ୍ବୁଲାନ୍ସ ବନ୍ଧା ପଡ଼ିଛନ୍ତି। ଏପଟେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ରୋଗୀ ରୋଗ ଯନ୍ତ୍ରଣା ସହି ନପାରି ଛଟପଟ ହୋଇଛନ୍ତି। ଗୋଟିଏ ପଟେ ରୋଗୀ ଡାକ୍ତରଙ୍କୁ ଦେଖାଇ କେମିତି ଭଲ ହେବେ ବୋଲି ବାହାରିଥିବା ବେଳେ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଯାଇ ଅଟକ ରହିଛି ତିନୋଟି ଆମ୍ବୁଲାନ୍ସ। ହଁ ଆଜ୍ଞା, ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ପେମେଣ୍ଟ ନ ଦେବାରୁ ଟାଙ୍କି ମାଲିକ ଅଟକ ରଖିଛି ତିନୋଟି ଆମ୍ବୁଲାନ୍ସ। ଦିନେ ହେବ ଅଟକି ରହିଛି ତିନୋଟି ଆମ୍ବୁଲାନ୍ସ। ଓଟିପି ଆସୁନି କି ଆପ୍ରେ ଫିଲିଂ ଦେଖାଯାଉନି, ଫଳରେ ଏହି ସମସ୍ୟା ଦେଖାଦେଇଛି।
କାଲି ସକାଳଠୁ ଆମ ଗାଡ଼ି ତେଲ 9ଟା 9:30 ଟାଇମ୍ରେ ପକେଇଲୁ। ଆମର ଯେଉଁ ସେ ପ୍ରୋସିଡ଼ିଓରରେ ମାନେ ପଇସା କଟେ କମ୍ପାନୀର, ମାନେ ତେଲ ପଇସାଟା ଯେଉଁ ପ୍ରୋସିଡ଼ିଓରରେ ତେଲ ଟାଙ୍କି ନିଏ କମ୍ପାନୀ ପାଖରୁ, ସେ କାମ କରୁନି। ତ ଯେଉଁଥିପାଇଁ କି ସେ ଆମକୁ ଗାଡ଼ି ଅଟକେଇକି ରଖିଛନ୍ତି, ଛାଡ଼ି ନାହାନ୍ତି। ଗତକାଲି ଯେଉଁ ସିଫ୍ଟ ପିଲା ଥିଲେ, ସେ ସକାଳେ ଗଲେ, ଆମେ ଆସିଲୁ। ଏପର୍ଯ୍ୟନ୍ତ କିଛି ମାନେ ସମାଧାନ ହେଇନି। ତ ପଇସା କଟିନି, ସେଥିପାଇଁ ଆମେ ଅଛୁ ଆଉ।
ତେଲ ପକେଇଲା ପରେ ତାଙ୍କର ପଇସା କଟିନି, ଯେଉଁ ପଇସା ପେମେଣ୍ଟ ପାଇବା କଥା କଟିନି। ସେଇପାଇଁ ସେ ଗାଡ଼ି, ଚାରିଟା ଗାଡ଼ି ଅଟକେଇଛନ୍ତି। ଆଉ ଅସୁବିଧା କ'ଣ, ରୋଗୀମାନେ ସେବା ପାଇପାରୁନାହାନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ଅଫିସ ଉପର ଅଫିସରୁ, ଉପରିସ୍ଥ ଅଫିସରକୁ ଜଣେଇଛୁ, ପ୍ଲସ୍ ଆମ ସିଏଲ୍ ସାର୍ଙ୍କୁ ଜଣେଇଛୁ।
ଆନନ୍ଦପୁରର ଶାଳପଡ଼ା ପେଟ୍ରୋଲ ପମ୍ପରେ ଅଟକି ରହିଛି ଆମ୍ବୁଲାନ୍ସ ସେବା। ଆଗରୁ ଏଭଳି ସମସ୍ୟା କେବେ ହୋଇନଥିବା କର୍ମଚାରୀମାନେ ପ୍ରକାଶ କରୁଥିବା ବେଳେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରୁନି, ଯାହାଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି ରୋଗୀମାନେ।
କାରଣ ଆମେ କିଛି ଅଟକେଇବାର ନାହିଁ ତାଙ୍କର। ସେ ଫାଷ୍ଟ କାଲି ସକାଳୁ ଆସିଥିଲେ, ଗୋଟେ ଗାଡ଼ି ତେଲ ପକେଇଲା। ପକେଇଲା ପରେ ଆମେ କାର୍ଡ଼, ତାଙ୍କର ଏକ୍ସଟ୍ରା ପାୱାର କାର୍ଡ଼ ଆମେ ୟୁଜ୍ କଲୁ। ୟୁଜ୍ କଲା ପରେ ସେଠି ଲେଖିଲା କ'ଣ କି, ଲେଖିଲା କି ଆମର ଲିମିଟ୍ କମ୍ ଅଛି ବୋଲି ଲେଖିଲା ହେଲା। ସେଥିପାଇଁ ଆଉ ସବୁ ଗାଡ଼ି ଗୁଡ଼ାକରେ ବି ସେଇଆ ହିଁ ସେଇ ପ୍ରୋବ୍ଲେମ୍ ହେଉଛି। ଖାଲି ତ ଆମ ଟାଙ୍କି ନୁହଁ, ଆଉ ଗୋଟେ ଦୁଇଟା ଟାଙ୍କିରେ ବି ମୁଁ ଶୁଣିଛି ଏଇ ପ୍ରୋବ୍ଲେମ୍ ହେଉଛି।
ତେବେ ରୋଗୀଟିଏ ନୂଆ ଜୀବନ ପାଇବା ପାଇଁ ଯେଉଁ ଯାତ୍ରା କରିଥାଏ, ସେ ଯାତ୍ରାର ସାରଥି ହେଉଛି ଆମ୍ବୁଲାନ୍ସ। କିନ୍ତୁ ଆମ୍ବୁଲାନ୍ସରେ ତେଲ ନ ପଡ଼ିଲେ ସେ ଚାଲିବ କେମିତି? ରୋଗୀକୁ ଡାକ୍ତରଖାନାରେ ପହଞ୍ଚାଇବ କେମିତି? କିନ୍ତୁ ଆମ୍ବୁଲାନ୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।